କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କୁଡୁତୁଲି ଗ୍ରାମରେ ଶ୍ରୀ ସାଇବାବାଙ୍କର 97ତମ ଜନ୍ମବାର୍ଷିକ ଉତ୍ସବ ପାଳନ ହୋଇଛି। ଏହାକୁ କୁଡୁତୁଲି ଗ୍ରାମର ଘାସିରାମ ପାତ୍ର କମିଟି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଆୟୋଜନ କରିଥିଲେ। କିଛି ବର୍ଷ ପୂର୍ବରୁ ଘାସିରାମ ପାତ୍ରଙ୍କ ଷ୍ଟୋନ୍ ରୋଗରେ ପୀଡ଼ିତ ଥିଲେ। ସେ କେତେ ବଡ଼ ମେଡ଼ିକାଲ ଚିକିତ୍ସା ପାଇଁ ଯାଇଥିଲେ, ସେଥିରେ ବିଫଳ ହୋଇଥିଲେ। ତାପରେ ସେ ସାଇବାବା ମେଡ଼ିକାଲ ଯାଇ ଚିକିତ୍ସା ହୋଇ ଆରୋଗ୍ୟ ହୋଇ ଘରକୁ ଫେରି ଆନନ୍ଦ ଉଲ୍ଲାସରେ ସେ ଆଜକୁ ପ୍ରାୟ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ଶ୍ରୀ ସାଇବାବାଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛି ବୋଲି ଘାସିରାମ ପାତ୍ର ସୂଚନା ଦେଇଛନ୍ତି। ଗତ 2 ବର୍ଷ କରୋନା ମହାମାରୀ ପାଇଁ ବନ୍ଦ ହୋଇଥିଲା। ତା ପୂର୍ବରୁ ଶ୍ରୀ ସାଇବାବାଙ୍କର ନୃତ୍ୟ ପରିବେଷଣ କରାଯାଉଥିଲା ଏବଂ ନୂଆଗାଁ ବ୍ଲକର ବହୁତ ସାଇ ଭକ୍ତଙ୍କୁ ନିମନ୍ତ୍ରିତ କରାଯାଉଥିଲା ବୋଲି କୁଡୁତୁଲି ମୁଠା ହେଡ୍ ଚାଙ୍ଗୁଆ ପାତ୍ର କହିଥିଲେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସଭାପତି ଆମ ତରଫରୁ ଅନ୍ନପ୍ରସାଦ ବଣ୍ଟନ କରୁ ବୋଲି ବ୍ୟକ୍ତ ରଖିଛନ୍ତି। ଏହି କାର୍ଯ୍ୟକ୍ରମଟି ସକାଳ 5ଟାରେ ଓମକାର ମନ୍ତ୍ର ହୋଇଥିଲା। ସକାଳ 7ଟା ବେଳେ ବହୁ ଆଡ଼ମ୍ବରରେ ସୁସଜ୍ଜିତ ସାଇବାବାଙ୍କ ରଥକୁ ନଗର ପରିଭ୍ରମଣ କରାଯାଇଥିଲା। ତାପରେ 11ଟା ବେଳେ ସାଇବାବାଙ୍କ ଷୋଡ଼ଶ ପୂଜା ହୋମ ଏବଂ ଭଜନ ସମାରୋହ ହୋଇଥିଲା। ଅପରାହ୍ନ 1:30ରେ ସ୍ୱୟଂ ସହାୟକ ଦ୍ୱାରା ଆନନ୍ଦ ବଜାର ଖୋଲାଯାଇ ଅନ୍ନ ବଣ୍ଟନ କରାଯାଉଥିଲା।
ମୁଁ ଘାସିରାମ ପାତ୍ର, ଗ୍ରାମ କୁଟୁଲି, ବ୍ଲକ ନୂଆଗାଁ, ଥାନା ନୂଆଗାଁ, ଜିଲ୍ଲା କନ୍ଧମାଳ।
ଏଇ ଯେଉଁ ସାଇରାମର ଯେଉଁ ଜନ୍ମ ଶତବାର୍ଷିକ ପାଳନ କରୁଛନ୍ତି, ୟା ବିଷୟରେ କ'ଣ କହିବେ ଆପଣ?
ମୋତେ ଷ୍ଟୋନ୍ ଥିଲା ପେଟ ଭିତରେ। ମୁଁ ପୁଟପଟି ଯାଇ ବାବା ସତ୍ୟ ସାଇଙ୍କ ଠାରୁ ଭଲ ହେଇକି ଆସିଲି।
ଏଇ ଯେଉଁ ପ୍ରୋଗ୍ରାମ କରୁଛନ୍ତି, କେତେ ବର୍ଷ ହେଲା କଲେଣି?
ଆଜକୁ ହଁ, 15 ବର୍ଷ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି ଏଠି ଭିତରେ?
ସତ୍ୟ ସାଇଙ୍କ ଜନ୍ମ ଉତ୍ସବ ପାଳନ କରାଯାଉଛି 23 ତାରିଖ।
କନ୍ଧମାଳ ଜିଲ୍ଲା କୁଡୁତୁଲି ଗ୍ରାମରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।